तो आप ईसा मसीह का प्रचार करने के लिए यहाँ आए हो?
क्या है? आप भी तो प्रचार करते हो।
नहीं, हम कोई प्रचार नहीं, आप ईसा मसीह का प्रचार कर, आप डाइट प्लान बताओ ना।
ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ସନ୍ଧ୍ୟା ତିୱାରୀ ନାମକ ଗୋଟିଏ ନର୍ସ ମଧ୍ୟପ୍ରଦେଶର ଆଉ ରତଲାମ ଡିଷ୍ଟ୍ରିକ୍ଟରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ କାମ କରୁଥିଲେ। କୋଭିଡ଼ ଟାଇମ୍ ପାଇଁ ତାଙ୍କୁ ଗାଁ ଗାଁ ବୁଲି କିଛି ନିୟମ କାନୁନ ଗୁଡ଼ିକ, ଯେଉଁଟାକି ଖାଇବା ପିଇବା ଉପରେ ଶିକ୍ଷା ଦେବା ପାଇଁ ଡ୍ୟୁଟି ଲଗାଇ ଦିଆଯାଇଥିଲା। ସେହି ସମୟରେ ସେହି ନର୍ସ ପରମେଶ୍ୱରଙ୍କର ବାକ୍ୟ ସୁସମାଚାର ପ୍ରଚାର କରୁଥିବାର କଥା ଆଉ ଏହି ସ୍ଥାନରେ ଆମମାନେ ଦେଖୁଅଛୁ। ଜଣେ ହିନ୍ଦୁ ଲୋକ ସହିପାରିଲେ ନାହିଁ, ଭିଡ଼ିଓ ବନେଇଲେ, ତାଙ୍କ ନାଁରେ କେସ୍ ମଧ୍ୟ କଲେ। ତେବେ ସେଇ ସ୍ତ୍ରୀ ଲୋକ ଗଭର୍ଣ୍ଣମେଣ୍ଟ ଡ୍ୟୁଟି ସମୟରେ ସୁସମାଚାର ପ୍ରଚାର କରିବା ଠିକ୍ ନୁହେଁ, ଭୁଲ ଅଟେ, ଏହି ପ୍ରକାର ସମସ୍ତ ହିନ୍ଦୁ ଲୋକମାନେ କହନ୍ତି ଆଉ ସରକାରର ଅଧା ଅଧିକ ଲୋକମାନେ ତାହାକୁ ଦାବି କରନ୍ତି। ତେବେ ପ୍ରଶ୍ନ କଲେ ହିନ୍ଦୁ ଲୋକମାନଙ୍କ ଉପରେ ଅନେକ ପ୍ରଶ୍ନ ଉଠିବ ଏହି ସମୟରେ, କିନ୍ତୁ ମୁଁ ତାହା କହିବା ପାଇଁ ଚାହେଁ ନାହିଁ। କିନ୍ତୁ ସେହି ନର୍ସ କ'ଣ ପାଇଁ ପ୍ରଚାର କରୁଥିଲେ? ତାଙ୍କୁ ନର୍ସ ଚାକିରିରୁ ଦରମା ବ୍ୟତୀତ ସେହି ସୁସମାଚାର ପ୍ରଚାର କରିବା ପାଇଁ ଏକ୍ସଟ୍ରା କ'ଣ ପଇସା ଅଲଗା ଲୋକ ଦେଉଥିଲେ କି? ଯେମିତି ଆଜିକାଲି ଗୋଟେ ଟ୍ରେଣ୍ଡିଂ ଚାଲିଅଛି ଯେ ମେଡ଼ିକାଲ ଡିପାର୍ଟମେଣ୍ଟ ଖ୍ରୀଷ୍ଟିଆନ ସୋସାଇଟି ଦ୍ୱାରା ଚାଲିଅଛି ଆଉ ଆୟୁର୍ବେଦିକ ହିନ୍ଦୁ ଲୋକମାନଙ୍କ ଦ୍ୱାରା ଚାଲିଅଛି। ବାବା ରାମଦେବଙ୍କର ଏଇଟା ବୟାନ। ସେହି ଦୃଷ୍ଟିକୋଣରେ ମଧ୍ୟ ଲୋକମାନେ ଭାବୁଛନ୍ତି ଯେ ସେହି ନର୍ସକୁ ଟଙ୍କା ଦିଆଯାଇଥିଲା ଖ୍ରୀଷ୍ଟିଆନ ଆଉ ବଡ଼ ବଡ଼ ମେଡ଼ିକାଲ ସୋସାଇଟି ତରଫରୁ। ତେବେ ସେଇ ନର୍ସ କାହିଁକି ପ୍ରଚାର କରୁଥିଲା, ମୁଁ ଏଇ କଥାକୁ ଆଜି ଆପଣମାନଙ୍କୁ କହିବି। ଆଉ ବିଶେଷ କରି ମୁଁ ସେହି ନର୍ସକୁ ସାଲ୍ୟୁଟ୍ କରୁଅଛି, ସେ ନିଜର ଡ୍ୟୁଟି ସମୟରେ ମଧ୍ୟ ସୁସମାଚାର ପ୍ରଚାର କରୁଥିଲେ। ଏଇଟା କାହାର ଆଘାତ ଦେବାର କଥା ନୁହେଁ କି କାହାର ବିରୋଧ ନୁହେଁ, କେଉଁ ଧର୍ମ ବିରୋଧ ନୁହେଁ, କିନ୍ତୁ ଏଇଟା ଗୋଟେ ଆଦେଶ ଯାହାକି ବାଇବେଲରେ ଲେଖାଯାଇଅଛି। ଦ୍ୱିତୀୟ ତୀମଥି 4:2ରେ ଲେଖାଯାଇଅଛି, ବାକ୍ୟ ପ୍ରଚାର କର, ସମୟରେ କି ଅସମୟରେ ସେଥିରେ ଉଦ୍ଯୋଗୀ ହୁଅ, ପୂର୍ଣ୍ଣ ସହିଷ୍ଣୁତା ସହ ଶିକ୍ଷା ଦେଇ ଅନୁଯୋଗ କର, ପୁଣି ଧମକ ଓ ଉତ୍ସାହ ଦାନ କର। ସୁସମାଚାର ପ୍ରଚାର କରିବା ପାଇଁ ସମୟ କିମ୍ବା ଅସମୟ, କୌଣସି ସମୟରେ ମଧ୍ୟ ପ୍ରଚାର କରିବା, ଜଣେ ଡକ୍ଟର ହେଉ କିମ୍ବା କଲେକ୍ଟର ହେଉ କିମ୍ବା ପ୍ରଧାନମନ୍ତ୍ରୀ ହେଉ କିମ୍ବା ମୁଖ୍ୟମନ୍ତ୍ରୀ ହେଉ, ନିଜର ଆଉ ପେସା ସହିତ ସୁସମାଚାର ପ୍ରଚାର କାର୍ଯ୍ୟ କରିବା ନିହାତି ଦରକାର ଜଣେ ଖ୍ରୀଷ୍ଟିଆନ ଲୋକ। ଆଉ ଠିକ୍ ସେହି ରୂପରେ ସେହି ନର୍ସ ମଧ୍ୟ ସୁସମାଚାର ପ୍ରଚାର କାର୍ଯ୍ୟ କରୁଥିଲେ। ଆଉ ସେହି ସ୍ଥାନରେ ସେ ନିଜେ କହିଛନ୍ତି ଯେ ଜବରଦସ୍ତି ମୁଁ କାହାକୁ ଏହା ଗ୍ରହଣ କରିବା ପାଇଁ କହୁନାହିଁ, ଜବରଦସ୍ତି ନାହିଁ, କିନ୍ତୁ ଜଣେ ଖ୍ରୀଷ୍ଟିଆନ ଲୋକ ଈଶ୍ୱରଙ୍କର ବାକ୍ୟ, ଏହି ସୁସମାଚାର ପ୍ରଚାର କରିବା ତାର କର୍ତ୍ତବ୍ୟ। ଏଇଟା ପୃଥିବୀ ଗ୍ରହଣ କରିପାରେ କିମ୍ବା ନପାରେ ତାହା ଅଲଗା କଥା, କିନ୍ତୁ ଜଣେ ଖ୍ରୀଷ୍ଟିଆନ ଲୋକ, ସେ ସ୍ତ୍ରୀ ହେଉ କିମ୍ବା ପୁରୁଷ ହେଉ, ଯୀଶୁଖ୍ରୀଷ୍ଟଙ୍କର ସୁସମାଚାରକୁ ପ୍ରଚାର କରିବା ତାର କର୍ତ୍ତବ୍ୟ। ଅନେକ ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ଏଇ କଥାକୁ ବିରୋଧ କରୁଥିବେ, ସେ ସେପରି କରିବାର ନଥିଲା ବୋଲି। କିନ୍ତୁ କେବଳ ଚର୍ଚ୍ଚ କିମ୍ବା ଗୋଟିଏ ମିଟିଂ ପୁଲପିଟ୍ କିମ୍ବା ଷ୍ଟେଜ୍ ସୁସମାଚାର ପ୍ରଚାର କରିବାର ଜାଗା ନୁହେଁ। ପ୍ରତ୍ୟେକ ଗଳିକନ୍ଦି, ପାହାଡ଼ ପର୍ବତ, ସହର, ଗ୍ରାମାଞ୍ଚଳ ସବୁ ସ୍ଥାନରେ ସୁସମାଚାର ପ୍ରଚାର କରିବାର ସ୍ଥାନ ଅଟେ। ଏହିପରି ସୁସମାଚାର ପ୍ରଚାର କରିବାର ପରିଣତି କ'ଣ ମିଳିବ ପୃଥିବୀରେ? ତାଡ଼ନା, ଜେଲ୍, ମାଡ଼, ହତ୍ୟା, ଏପରିକି ବହୁତ ଦୁଃଖ କଷ୍ଟ ସହିବାକୁ ପଡ଼ିବ। ଆଜି ଖ୍ରୀଷ୍ଟିଆନ ସୋସାଇଟି ସେଇ ସବୁ ଆଉ ପାଉନଥିବାର କାରଣ ହେଲା ସୁସମାଚାର ପ୍ରଚାରର ଅବହେଳା। କେବଳ ନିଜର ସୋସାଇଟି ମଧ୍ୟରେ ସୀମିତ ଭାବରେ ସୁସମାଚାର ପ୍ରଚାର କରାଯାଉଛି। ଏହି ନର୍ସ ଭଳିଆ ବାହାରେ ମଧ୍ୟ ପ୍ରଚାର କରିବା ଦରକାର। ତେବେ ଯେଉଁ ଲୋକମାନେ ଗ୍ରହଣ କରନ୍ତି ନାହିଁ, ସେମାନଙ୍କର ପାଇଁ ତ ସେମାନେ ନିଜେ ଦାୟୀ। ଆଉ ପ୍ରଭୁ ଯୀଶୁ କହିଛନ୍ତି ଯେ ସେମାନଙ୍କ ନିକଟରେ ପାଦ ଧୂଳି ଝାଡ଼ି ଦିଅ ଆଉ ଆସ। ତେବେ ଆଜିର ଭିଡ଼ିଓକୁ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ, ଯେପରିକି ଲୋକମାନେ ଜାଣିପାରିବେ ଖ୍ରୀଷ୍ଟିଆନ ଲୋକମାନେ କାହିଁକି ପବ୍ଲିକ୍ ପ୍ଲେସ୍ରେ ପ୍ରଚାର କରୁଛନ୍ତି। ଆଉ ଯେକୌଣସି ଲୋକ ହେଉନା କାହିଁକି, ସେ ଖ୍ରୀଷ୍ଟିଆନ ହେଇଥିଲେ ସୁସମାଚାର ପ୍ରଚାର କରିଥାଏ। ତେବେ ଆଜି ପାଇଁ ଏତିକି।
ପୁଣି ଥରେ କାଲିକି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ସେଇ ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise the Lord, bye bye.